ବିବିଏସ୍ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଖୁଣ୍ଟାପାଳ ଗ୍ରାମ ପଞ୍ଚାୟତ ଅଧୀନ ଭେଡ଼ିସାହିଠାରେ ବିବିଏସ୍ କ୍ଲବ ଆନୁକୂଲ୍ୟରେ 5 ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଫାଇନାଲ ମ୍ୟାଚ୍ ସହିତ କ୍ରିକେଟ ଖେଳର ମଜା ଉଠାଇଥିଲେ ସ୍ଥାନୀୟ ଅଞ୍ଚଳର ଆବାଳ ବୃଦ୍ଧ ବନିତା। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିବିଏସ୍ କ୍ଲବ ତରଫରୁ ଦୀର୍ଘ 20 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ ଆୟୋଜିତ ହୋଇଯାଇଛି। ତେବେ ଫାଇନାଲ ମ୍ୟାଚ୍ କାକୁଡ଼ିଆ ବେଡ଼ିସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜେତା ଟିମ୍ କାକୁଡ଼ିଆ 10,000 ଟଙ୍କା ପୁରସ୍କାର ରାଶି ଓ ଉପବିଜେତା ଟିମ୍ ବେଡ଼ିସାହି 8,000 ଟଙ୍କା ମୁଖ୍ୟ ଅତିଥି ସଞ୍ଜୀବ ଦାସ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଦୀପକ କୁମାର ଦାସ ଓ ସମୀର ତରେଇ ଖେଳ ପରିଚାଳନା କରିଥିବା ବେଳେ ଭାଷ୍ୟକାର ପଙ୍କଜ ମହାକୁଡ଼ ଓ ସ୍କୋରର ବନୋଜ ତରେଇ ସହଯୋଗ କରିଥିଲେ। ବିବିଏସ୍ କ୍ଲବର ଅନ୍ୟ ସଦସ୍ୟମାନେ ମଧ୍ୟ ବିଭିନ୍ନ ବିଭାଗରେ ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଯଦିଓ ଅନ୍ୟ କଲେଜ ଗୋଟେ ଚାମ୍ପିୟନ ହେଇଥିଲା, କିନ୍ତୁ ଭଲ ଖେଳିଥିଲେ, ଉନ୍ନତ ମାନର।
ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟରେ ଆସି ଆପଣମାନଙ୍କ ପାଖରେ ବସିପାରିଛି, ଆଉ ସେଥିପାଇଁ ବହୁତ
ଜୋରଦାର କରତାଳିକୁ ସ୍ୱାଗତ କରନ୍ତୁ ଏବଂ ମ୍ୟୁଜିକର ମଜା ଲୁଟନ୍ତୁ।
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।